ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ସକାଳୁ ସକାଳୁ ପଳେଇ ଆସିଛି ଛାତ ଉପରକୁ। ତ ଆପଣମାନଙ୍କୁ ଏବେ ସିଦ୍ଧାନ୍ତ କରିଛି, ମୁଁ ପ୍ରତ୍ୟେକ ଦିନ ଆପଣଙ୍କ ପାଖକୁ ଗୋଟେ ଗୋଟେ ନ୍ୟୁ ନ୍ୟୁ ଭିଡ଼ିଓ ନେଇ ଆସିବି। ତ ଚାଲନ୍ତୁ, ମୁଁ ଟିକେ ଛାତ ଉପରେ ସକାଳୁ ନହେଲେ, ସକାଳୁ ନିହାତି ଛାତ ଉପରୁ ନ ଆସିଲେ ଭଲ ଲାଗେନି। କାହିଁକି ନା ସକାଳୁ ସକାଳୁ ଟିକେ ମର୍ଣ୍ଣିଂରେ ଟିକେ ଖରା ନିଶ୍ଚୟ ବାଜିବା କଥା। ଦେହରେ ଖରା ଖାଇଲେ ଭଲ। ତ ଖୋଲା ହାବା ଆଉ ପବନ, ଟିକେ ସୂର୍ଯ୍ୟ କିରଣ ପାଇଗଲେ ତ ମାଇଣ୍ଡଟା ଫ୍ରେଶ୍ ହେଇଯାଏ। ତ ନିଦ ତ ଭାଙ୍ଗି ନାହିଁ ଏତେ ସମୟ ହେଲା, ଆଉ କ'ଣ କରିବା, ଆଜି ଯାନା ତ ନିଶ୍ଚୟ ଟିକେ ସକାଳୁ ସକାଳୁ ଉଠିବା ପାଇଁ ପଡ଼ିଲା। ବହୁତ ସାରା କାମ ପଡ଼ିଲାଣି। ଚାଲନ୍ତୁ, ମୁଁ ଦିନ ସାରା କ'ଣ କରୁଛି ଆପଣମାନଙ୍କ ପାଖକୁ ଦେଖେଇଦେବି, ନେଇ ଆସିବି। ତ ଯେଉଁମାନେ ମୋ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବୁଦିନ ମୋ ଭିଡ଼ିଓ ପାଇପାରିବେ। ତପୁ, ଉଠିବୁନି କି? ଏଇ ତପୁ, ଉଠ। ଉଠ ଉଠ ନା, ଟିକେ ନୁହେଁ, ଉଠ ଉଠ। ତୁ ସ୍କୁଲ ଯିବୁନି କି ଆଜି? ହେଁ, ଉଠ ଉଠ, ବାବା ଡାକୁଛନ୍ତି, ଉଠ ଉଠ। ମୁଁ ଝାଡ଼ୁ ମାରିବି, ଘରଟା ଝାଡ଼ୁ ମରା ହେଇନି। ପେଣ୍ଠଟା ଜଣେ ଗଦା କରିଛି, କଚା ଯିବ। ସେ ଖଟ ତକିଆ ଖୋ, ବେଡ଼ସିଟ୍ ଫେଡ଼ସିଟ୍ ସବୁ କାଟ। ରାଧାକୃଷ୍ଣ ମନ୍ଦିର ପଳେଇ ଆସିଛି। ତାପରେ ରାଧାକୃଷ୍ଣଙ୍କୁ ଦର୍ଶନ କରିଦେଇକି, ମହାଦେବ ଦର୍ଶନ କରିସାରିଲା ପରେ ରୋଷେଇ ଷ୍ଟାର୍ଟ, ରୋଷେଇ କରିବି। ମହାଦେବ ମନ୍ଦିରକୁ ଏବେ ଯିବି। ସବୁଦିନ ମନ୍ଦିର ଟିକେ ଆସିକି ଠାକୁର ଦର୍ଶନ କରିଦେଲେ ଶାନ୍ତି ଲାଗେ। ତ ପ୍ରଥମେ ସକାଳୁ ଆଗେ ଯାହା ବି ହଉନା କାହିଁକି, ଗାଧୋଇ ସାରିକି ଟିକେ ମନ୍ଦିର ଦର୍ଶନ କଲେ ଭଲ ଲାଗେନି। ଦେଖନ୍ତୁ, ଦୂରରୁ ଦେଖି ରହୁଛି ଆମ ମନ୍ଦିର। ଚାଲନ୍ତୁ ମହାଦେବ ମନ୍ଦିର। ମାଛ ଭଜା ହେଇଗଲା, ଏ ପଖାଳ ଖିଆ ହେବ। କାହାକୁ ଦେଶୀ ମାଛ ପସନ୍ଦ ତ କମେଣ୍ଟରେ ଜଣେଇଦେବେ। ଇଏ ହେଉଛି ନଈ ମାଛ, ନଈ ମାଛ ଧରା ହେଇକି ଆସିଥିଲା। ଏଇଟା କ'ଣ ମାଛ ମୁଁ ବି ଜାଣିନି। ପଗଦା ମାଛ, ପଗଦା, ଦେଶୀ ପୋହଳା ଆଉ ଚୁନା ମାଛ ସେଠି ରଖିଦେଇଛି, ତ ପତୁଆ ହେବ। ଦେଖନ୍ତୁ ଚୁନା ମାଛ, ଆଉ ଏ ଆସିଛି ଠିକିରି ମାଛ, ରନ୍ଧା ହେବ, ତେନ୍ତୁଳି ଦେଇକି ଖଟା କରିବି। ତ ଏବେ ମାଛ ଭଜା, ମସଲା ଦେଇକି ମାଛ ଭାଜି ପଖାଳ ଖିଆ ହେବ। ମା, ତପୁ କିଆଡ଼େ ଗଲା? ତାକୁ ଡାକ, ଖାଇବ। ମାଛ ଭଜା ହେଇଗଲାଣି। କମେଣ୍ଟରେ ନିଶ୍ଚୟ ଜଣେଇବେ କାହାକୁ ଦେଶୀ ମାଛ ଖାଇବା ପାଇଁ ଭଲ ଲାଗେ ଆଉ କାହାକୁ ଲୁଣି ମାଛ ଖାଇବା ପାଇଁ ପସନ୍ଦ ଲାଗେ। ମୋର ତ ଲୁଣି ମାଛ ଫେଭରେଟ୍। ଦେଶୀ ମାଛରେ ଚୁନା ମାଛ ଖାଇବା ପାଇଁ ଭଲ ଲାଗେ ମୋତେ।
ଦିନ କୁଟା ଆଣିଥିଲୁ ଦେଇକି କହିଲେ।